ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ୟୁରୋପରେ କରୋନାର ନୂଆ ୱେଭ୍, 53 ଦେଶରେ ବଢ଼ି ଚାଲିଛି ମହାମାରୀ। ଗତ ସପ୍ତାହରେ 6% ବୃଦ୍ଧି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା ଛୁଇଁପାରେ 5 ଲକ୍ଷ। ମୁମ୍ବାଇ ପୋଲିସ ହାତରେ ଗୋସାଭି ପୂଜା ଦଦଲାନି ଭେଟ ସମୟର ସିସିଟିଭି ଫୁଟେଜ। ଆର୍ୟନଙ୍କ ଗିରଫ ପରେ ହୋଇଥିଲା 18 କୋଟି ଟଙ୍କାର ଡିଲ୍, ନେଇଥିଲା 50 ଲକ୍ଷ ଆଡଭାନ୍ସ। 3 ଟଙ୍କା ଭ୍ୟାଟ୍ କମିବା ପରେ ଆଜି ମଧ୍ୟରାତ୍ରିରୁ ଆହୁରି କମିବ ପେଟ୍ରୋଲ ଓ ଡିଜେଲ ଦର। ଏପଟେ କମିବ ବସ୍ ଭଡ଼ା, ଯାତ୍ରୀଙ୍କୁ ମିଳିବ ଆଶ୍ୱସ୍ତି, ସୂଚନା ଦେଲେ ମାଲିକ ସଂଘ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ, 400 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧିର ହେବ ଲୋକାର୍ପଣ। କାର୍ଯ୍ୟକ୍ରମରେ ଯୋଡ଼ି ହେଲା ଚାରିଧାମ। ଏବଂ ଟି20 ବିଶ୍ୱକପ୍ରେ ସ୍କଟଲାଣ୍ଡକୁ ଭେଟିବ ଭାରତ। ସେମିକୁ ଯିବାକୁ ହେଲେ ବଡ଼ ବ୍ୟବଧାନରେ ଜିତିବାକୁ ହେବ ମ୍ୟାଚ୍। ସେପଟେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କ ଅଲବିଦା। ବିସ୍ତୃତ ଖବରକୁ ଆସିବା। ୟୁରୋପରେ କରୋନାର ନୂଆ ୱେଭ୍। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ୟୁରୋପର 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଯଦି ଏଭଳି ସ୍ଥିତି ରୁହେ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ ବୋଲି କହିଛନ୍ତି WHO Europe ମୁଖ୍ୟ ହାନ୍ସ କ୍ଲୁଗେ। ଗତ ସପ୍ତାହରେ ୟୁରୋପରେ ସଂକ୍ରମଣ 6% ବୃଦ୍ଧି ପାଇଛି। ଜର୍ମାନୀରୁ କେବଳ ଦୈନିକ ନୂଆ ସଂକ୍ରମଣ 33,000ରେ ପହଞ୍ଚିଛି। ସେହିଭଳି ରୁଷିଆ ଓ ୟୁକ୍ରେନରେ ବି ବଢୁଛି ସଂକ୍ରମଣ। ୟୁରୋପରେ କରୋନାର ନୂଆ ୱେଭ୍। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛି ଏବଂ ଚେତାବନୀ ଦେଇଛି ଯେ ଯଦି ଏଭଳି ସ୍ଥିତି ଲାଗି ରୁହେ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ। ଅଧିକ ଆଲୋଚନା କରିବା, ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁରୋପରେ ସ୍ଥିତି ବିଗୁଡ଼ୁଛି ଏବଂ 53 ଦେଶରେ ୟୁରୋପର ବଢ଼ି ଚାଲିଛି ମହାମାରୀ ଏବଂ ଯାହା ଚିନ୍ତା ପ୍ରକଟ କରାଯାଇଛି WHO ପକ୍ଷରୁ ଏବଂ ଚେତାବନୀ ଦିଆଯାଇଛି, ଯଦି ଏମିତି ସ୍ଥିତି ଜାରି ରୁହେ, ଫେବୃଆରୀ ବେଳକୁ 5 ଲକ୍ଷ ମୃତ୍ୟୁ ସଂଖ୍ୟା ଛୁଇଁବ। କେମିତି ସ୍ଥିତି ଦେଖୁଛନ୍ତି ଆପଣ?
ରୀନା ମ୍ୟାଡାମ, ଆକ୍ଚୁଆଲି ମୁଁ ସେବେ ବି ଫୋରକାଷ୍ଟ କରିଥିଲି ଯେ ସେଣ୍ଟ୍ରାଲ ଏସିଆ, ସ୍ପେସିଆଲି ରଷିଆରେ ଇନଫେକ୍ସନ ବହୁତ ଜୋରରେ ବଢିଲା। ଆଉ ରଷିଆର କନେକ୍ସନ ଏଇ ଇଷ୍ଟର୍ନ ୟୁରୋପିଆନ ବ୍ଲକ ସାଙ୍ଗରେ ଅଛି। ଆପଣ ଯଦି ଦେଖିବେ ଏଇ କେସ୍ ଗୁଡ଼ିକ, ତା ମ୍ୟାପ ଦେଖିଲେ ଯେତେ ଇଷ୍ଟର୍ନ ୟୁରୋପିଆନ କଣ୍ଟ୍ରି ଅଛନ୍ତି, ସେମାନେ ଏଇଥିରେ ବେଶୀ ଆଫେକ୍ଟେଡ ଅଛନ୍ତି। ଜର୍ମାନୀ ବି ହେଇଛି। କିନ୍ତୁ କଥା ହଉଛି କଣ ନା, ସେ ଦେଶରେ ଲୋକେ ଭ୍ୟାକ୍ସିନ ବହୁତ ନେଇନାହାନ୍ତି। ଆଉ ଆଭରେଜ ଭ୍ୟାକ୍ସିନେସନ ହଉଛି 47%। ତେଣୁ ଆମକୁ ସେ ଦୃଷ୍ଟିରୁ ଭାବିବାକୁ ପଡିବ। ଆମେ ଯଦିଓ 100 କୋଟି ଭ୍ୟାକ୍ସିନେସନ ଆମର ହେଇଛି, ବଟ୍ ବେଶୀ ହଉଛନ୍ତି ସିଙ୍ଗଲ ଡୋଜ। ତାକୁ ସେକେଣ୍ଡ ଭ୍ୟାକ୍ସିନେସନ କରିବାକୁ ପଡିବ। ଭ୍ୟାକ୍ସିନେସନ ଗୋଟିଏ ରାସ୍ତା, କିନ୍ତୁ ତେବେ ବି ଏଇ ଯୋଉ ଡେଲ୍ଟା ଭ୍ୟାରିଆଣ୍ଟ, ସେ ଭ୍ୟାକ୍ସିନେସନକୁ ବି ବେଳେ ବେଳେ କ୍ରସ୍ କରୁଛି ଏବଂ ସେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ଦବ ନାହିଁ। ଆପଣ ଆଇସିୟୁ କି ଅକ୍ସିଜେନ ପର୍ଯ୍ୟନ୍ତ ଯିବ ନାହିଁ। ଯଦି ଆପଣ ଭ୍ୟାକ୍ସିନେଟେଡ, ତାହେଲେ hospital admission, maximum hospital admission ହେଇକି ଆପଣ ଖସିକି ଚାଲି ଆସିବେ। ତେଣୁ ଆମକୁ ଏଇଥିପାଇଁ ସତର୍କ ରହିବାକୁ ପଡିବ। ସେମାନେ ମାସ୍କ ବି ପିନ୍ଧୁନଥିଲେ ଇଷ୍ଟର୍ନ ୟୁରୋପିଆନ ବ୍ଲକରେ, ଆଉ ଭ୍ୟାକ୍ସିନେସନ ହେଇନି। ତାଙ୍କର ଭ୍ୟାକ୍ସିନେସନ ଡ୍ରାଇଭ ବଢେଇବାକୁ ପଡିବ।
ତା ଛଡା ଦ୍ୱିତୀୟ କଥା ହଉଛି, ଆମକୁ ତା ପ୍ରତି ଧ୍ୟାନ ଦେବାକୁ ପଡିବ, ଯଦି କୋଉଠି ବି ଫୋକସ ରହିଲା ଆମେ ତାମାନେ ସୁରକ୍ଷିତ ନୁହେଁ। ଯେମିତି କେରଳରେ ରହିଲା କି ଭୁବନେଶ୍ୱର ରହୁଛି କେସ୍, ନିଜକୁ ଭାବିବାକୁ ପଡିବ ଯେ ଆମେମାନେ ରିସ୍କରେ ଅଛୁ। ତେଣୁ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଆମକୁ ନିଜ ରକ୍ଷା ପାଇଁ ଫଲୋ କରିବାକୁ ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ୟୁରୋପରେ କରୋନାର ନୂଆ ୱେଭ୍, 53 ଦେଶରେ ବଢ଼ି ଚାଲିଛି ମହାମାରୀ ଏବଂ ୟୁରୋପରେ ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଆଲୋଚନା କରୁଥିଲେ ଆମେ ଏ ସମ୍ପର୍କରେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ରଙ୍କ ସହ। ବଢ଼ିଲା ଗୋସାଭି ଅଡୁଆ। ମୁମ୍ବାଇ ପୋଲିସ ହାତରେ ଗୋସାଭିଙ୍କୁ ପୂଜା ଦଦଲାନି ଭେଟିବା ସମୟର ସିସିଟିଭି ଫୁଟେଜ୍। ଆର୍ୟନ ଖାନ ଗିରଫ ପରେ 18 କୋଟି ଟଙ୍କାର ଡିଲ୍ କରିଥିଲା ଗୋସାଭି। ଆଗୁଆ 50 ଲକ୍ଷ ଟଙ୍କା ନେଇଥିଲା ଗୋସାଭି। ତଦନ୍ତ କରୁଥିବା ଏସ୍ଆଇଟି ହାତରେ ଲାଗିଛି ସିସିଟିଭି ଫୁଟେଜ୍। ଗୋସାଭି ବିରୋଧରେ ନୂଆ କେସ୍ ଖୁବ୍ ଶୀଘ୍ର ରୁଜୁ ହେବ। ଏବେ ସେ ଏକ ପୁରୁଣା ଠକାମି ମାମଲାରେ ପୁଣେ ପୋଲିସ ଦ୍ୱାରା ଗିରଫ ହୋଇଛି। ଆର୍ୟନଙ୍କୁ ମୁକୁଳାଇବା ପାଇଁ ଏନ୍ସିବିର ସାକ୍ଷୀ ଓ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ମଧ୍ୟରେ ହୋଇଥିଲା ଡିଲ୍। କୋଡେଲିଆ କ୍ରୁଜ୍ ଡ୍ରଗ୍ ମାମଲାର ମୁଖ୍ୟ ସାକ୍ଷୀ ଥିବା କିରଣ ଗୋସାଭି ଓ ତାଙ୍କ ବଡିଗାର୍ଡ ପ୍ରଭାକର ସେଲ୍ ଥିଲେ ମଧ୍ୟସ୍ଥତାର କାର୍ପଟଦାର। ଅକ୍ଟୋବର 3 ତାରିଖରେ ଗୋସାଭି ଏବଂ ପୂଜା ବ୍ୟକ୍ତିଗତ କଥା ହେବା ସହିତ ଟଙ୍କାର ଡିଲ୍ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଶିଷ୍ଟ ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ପ୍ରମାଣ ବର୍ତ୍ତମାନ ଲାଗିଛି ପୋଲିସ ହାତରେ ଗୋସାଭିଙ୍କୁ ପୂଜା ଦଦଲାନି ଭେଟିବା ସମୟର ସିସିଟିଭି ଫୁଟେଜ୍ ଏବଂ ଏନେଇ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଆଗୁଆ 50 ଲକ୍ଷ ଟଙ୍କା ଗୋସାଭି ନେଇଥିଲା, ଯିଏକି କ୍ରୁଜ୍ ଡ୍ରଗ୍ ମାମଲାର ମୁଖ୍ୟ ସାକ୍ଷୀ ରହିଥିଲା। ଏ ପୁରା ମାମଲାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ ଯାହା ଆକ୍ସନ ହବ, ସେ ଆକ୍ସନ ସବୁ କେପି ଗୋସାଭି ଏଗେନଷ୍ଟରେ। କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଏ ବି ଗୋଟେ ବଡ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ। ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ଯୋଉ ଧାରାରେ ଇନଭେଷ୍ଟିଗେସନ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ତାର ନିଶ୍ଚୟ ଭାବରେ ଯୋଉ ରୋଡ ମ୍ୟାପ ସେମାନେ ନିଶ୍ଚୟ ବଦଳେଇବେ ଏବଂ ଚାର୍ଜସିଟ୍ ଫାଇଲ କଲା ଭଳି ଏ ଦିଗକୁ ମଧ୍ୟ ସେମାନେ ଧ୍ୟାନ ଦେବେ।
ନିହାତି ଭାବରେ ଯେମିତି ବର୍ତ୍ତମାନ ପୁରୁଣା ଠକାମି ମାମଲାରେ ଗୋସାଭି ଅଡୁଆ, ନିହାତି ପୁରୁଣା ଠକାମି ମାମଲାରେ ବର୍ତ୍ତମାନ ପୋଲିସ ଦ୍ୱାରା ଗୋସାଭି ଗିରଫ ହୋଇଛି ପୁଣେ ପୋଲିସ ଦ୍ୱାରା ଏବଂ ନୂଆ ମାମଲା ରୁଜୁ ହେବ ତା ବିରୋଧରେ, ତ କେତେ ଅଡୁଆ ବଢୁଛି ଆମେ କହିପାରିବା କିରଣ ଗୋସାଭି ପାଇଁ?
ନିଶ୍ଚିତ ଭାବେ ଗୋସାଭିଙ୍କ ପାଇଁ ତ ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ଗୋଟେ କ୍ରିଟିକାଲ ମୁଭମେଣ୍ଟ, କାରଣ ଯୋଉ ସିସିଟିଭି ଫୁଟେଜଟି ଜବତ ହେଇଛି, ଯୋଉଥିରେ ତାଙ୍କର ଶାହରୁଖ ଖାନଙ୍କର ମ୍ୟାନେଜର ପୂଜା ଦଉଛନ୍ତି ଯୋଉ ଟଙ୍କାଟି, ସେଇଥିରୁ ଜଣା ପଡୁଛି ଯେ ଏ ଘଟଣା ପଛରେ ଆଉ କିଛି ତଥ୍ୟ ଏବଂ ଇତିବୃତ୍ତି ରହିଛି। ଭାବୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆକୁ ନେଇକରି ମଧ୍ୟ ଇନଭେଷ୍ଟିଗେସନ କରାଯିବ, ଆଉ କିଛି ନୂଆ ତଥ୍ୟ ମଧ୍ୟ ବାହାରିପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ବଢ଼ିଲା ଗୋସାଭିଙ୍କ ଅଡୁଆ। ବର୍ତ୍ତମାନ ପୁରୁଣା ଠକାମି ମାମଲାରେ ପୁଣେ ପୋଲିସ ଦ୍ୱାରା ସେ ପୂର୍ବରୁ ଗିରଫ ହୋଇଥିଲେ ଏବଂ ଏବେ ମୁମ୍ବାଇ ପୋଲିସ ହାତରେ ଗୋସାଭିଙ୍କୁ ପୂଜା ଦଦଲାନି ଭେଟିବା ସମୟର ସିସିଟିଭି ଫୁଟେଜ ଲାଗିଛି। କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 କୋଟିରୁ ଅଧିକ ଟଙ୍କା ପ୍ରୋଜେକ୍ଟର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ କେଦାରନାଥରେ ପ୍ରଧାନମନ୍ତ୍ରୀ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ମୋଦିଙ୍କ ଏହି ଐତିହାସିକ କାର୍ଯ୍ୟକ୍ରମ ଦେଖିବାକୁ ବିଭିନ୍ନ ଶିବ ମନ୍ଦିରରେ ବ୍ୟବସ୍ଥା କରାଯାଇଛି। କିଛି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବେ। ଏହି ଅବସରରେ ଚାରି ଧାମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ସଂଯୋଜିତ କରାଯିବ। ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସେ ନେଇ ପୁରୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।
ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେଦାରନାଥ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମରେ ଚାରି ଧାମ ଯୋଡ଼ି ହୋଇଛନ୍ତି। ପୁରୀରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
जो व्यंजन बनाए जाते हैं भगवान को अर्पित करने के लिए, तो भगवान कृष्ण एक तरह से गोवर्धन पूजा के दिन आज 56 भोग का आनंद ले रहे होंगे।
ଦେଖନ୍ତୁ, ପୁରୀର ଆମେ ସଦାଶିବ ସଂସ୍କୃତ ଯେଉଁ ପ୍ରତିଷ୍ଠାନ ଅଛି, ୟୁନିଭର୍ସିଟି ଅଛି, ତା ପରିସରରେ ଅଛୁ ଏବଂ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ପୁରୀର ବିଧାୟକ, ବ୍ରହ୍ମଗିରିର ବିଧାୟକ ଏବଂ ବହୁତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀର ମଠାଧୀଶମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
तो यहाँ पर भगवान शिव, और जिस तरह से हम लगातार अद्वैत की बात कर रहे हैं, जो भगवान आदि शंकर के साथ उनके अपने दर्शन को जिन्होंने फिर से उद्भासित किया, जो इस वक्त आप दृश्य देख रहे हैं भीमशिला।
ଆମେ ପୁରା ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ସିଧା ପ୍ରସାରଣ ମଧ୍ୟ ଚାଲିଛି ଏବଂ ସମସ୍ତେ ମଧ୍ୟ ଦେଖୁଛନ୍ତି ଏବଂ ଚାରିଟି ଯାକ ଧାମକୁ ଯୋଡ଼ାଯାଇଛି।
भीमशिला कहते हैं 2013 की त्रासदी में इसी भीमशिला ने इस मंदिर को नष्ट होने से बचाया।
ଏବଂ ଏହି ଅବସରରେ ଆମେ ଦେଖୁଛୁ ଯେ ପୁରୀର ଯେଉଁ ମଠାଧୀଶମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସି ଏଠି ଉପସ୍ଥିତ ଅଛନ୍ତି।
ये शिला कहाँ से आई, कैसे आई, आज भी अपने आप में एक रहस्य है।
ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ସବୁ ମଧ୍ୟ ସେମାନଙ୍କଠୁ ଜାଣିବାକୁ ଚାହିଁବା।
लेकिन उस वक्त जब ये आपदा आई थी तो सिर्फ इसी शिला की वजह से ये पूरा का पूरा जो मंदिर है वो बच पाया।
ଏ ଯେଉଁ କେଦାରନାଥ ପୀଠରେ ଆଜି ଯେଉଁ ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଏଥିରେ ଯୋଗ ଦେଇଛନ୍ତି, କିଭଳି ଭାବରେ ୟାକୁ ବ୍ୟକ୍ତ କରିବେ, କ'ଣ ପ୍ରତିକ୍ରିୟା ରହିବ?
और जो नदी की धारा थी, जो बाढ़ की
କ'ଣ ପ୍ରତିକ୍ରିୟା ରହିବ?
ଜୟ ଜଗନ୍ନାଥ।
धारा थी, वो प्रलयंकारी जो पहाड़ के साथ जो मलबा नीचे आ रहा था वो दो भागों में विभक्त होकर के जो नीचे की तरफ जाने लगा और जो उस वक्त जो मंदिर में थे वो सभी लोग सुरक्षित बच गए थे।
ଆମର ପୁରୀ ସହରର ସାଧୁସନ୍ଥ ଆଜି ବହୁତ ଅତ୍ୟନ୍ତ ଖୁସି କି କେଦାରନାଥରେ ଉତ୍ତରାଖଣ୍ଡରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହିନ୍ଦୁର ଆସ୍ଥାର ପ୍ରତୀକ, ସମସ୍ତ ଜଗତର ଜଗତଗୁରୁ ଯିଏ ଚାରିଧାମର, ସେଇ କେଦାରନାଥ ଧାମରେ ଆଜି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିକୁ ଅନାବରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ 2017 ମସିହାରେ ସଂକଳ୍ପ ନେଇଥିଲେ, ଯେଉଁ ଗୁମ୍ଫାରେ ବସିକି ସେ ତପସ୍ୟା କରିଥିଲେ ଏବଂ ସେଇ ସଂକଳ୍ପକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଯେଉଁ କେଦାରନାଥ ଧାମରେ ଯେଉଁ ମୂର୍ତ୍ତିକୁ ଉନ୍ମୋଚନ କରିବାକୁ ଯାଉଛନ୍ତି, ସେଥିପାଇଁ ଆମେ ପୁରୀ ସହରର ସମସ୍ତ ସାଧୁ ସନ୍ଥ ମହନ୍ତ ଏବଂ ପୁରୀ ଓଡ଼ିଶାବାସୀ ତାଙ୍କୁ ଶୁଭକାମନା ଦେଉଛୁ, ସ୍ୱାଗତ କରୁଛୁ ଏଭଳି କାର୍ଯ୍ୟକ୍ରମ ପାଇଁ।
और उस वक्त भीमशिला का दर्शन करते हुए प्रधानमंत्री मोदी और उसको नमस्कार करते हुए, क्योंकि ये एक ऐसा आध्यात्मिक रहस्य जो आज तक किसी को समझ में नहीं आया कि जब 2013 की त्रासदी में सब कुछ तहस नहस हो गया, जिस तरह से हमारे संवाददाता नीरज बता रहे थे, यहाँ पर इस मंदिर के अलावा जितने भी जो मकान बने हुए थे, जितने भी इकाइयां थी, जो आसपास के मंदिर थे, जितने भी कुंड थे, वो पूरी तरह से ध्वस्त हो गए थे। सिर्फ इस शिला की वजह से ही ये जो ज्योतिर्लिंग है आज हमारे रूप में उसी भव्य और नूतन स्थिति में अवस्थित है।
ସ୍ୱାଗତର ମାହୋଲ ସୃଷ୍ଟି ହେଇଛି। ଆପଣ କୁହନ୍ତୁ, ଆପଣମାନେ ସମସ୍ତେ ଏଥିରେ ମଧ୍ୟ ଯୋଗ ଦେଇଛନ୍ତି। କେଦାରନାଥ ପୀଠ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଆଶା କରୁଛନ୍ତି ପୁରୀ ପାଇଁ ମଧ୍ୟ ଆଗାମୀ ଦିନରେ ସେଟା କରାଯିବା ଉଚିତ?
और ये अपने आप में एक बहुत ही
ଜୟ ଜଗନ୍ନାଥ। ଆମର ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଯେଉଁ ମୋଦି ବର୍ତ୍ତମାନ ଚାରି ଧାମରେ ତାର ସଂସ୍କାର କରୁଛନ୍ତି ଏବଂ ଚାରି ଧାମର ଉନ୍ନତିକରଣ କରୁଛନ୍ତି ଏବଂ ଭବ୍ୟ ମନ୍ଦିର ତିଆରି କରୁଛନ୍ତି।
उत्तम दृश्य जो दर्शकों के लिए इस वक्त हम लेकर के आए हैं। तुषार। Well, indeed, Ajay, this rock has played a key role, or rather the prominent role in saving the temple from the flash floods.
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଯେ ମୋଦିଙ୍କର ଇଏ ନିଶ୍ଚିତ ଭାବରେ ଅଖଣ୍ଡ ଭାରତକୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ ଏବଂ ଭଗବାନ ଶଙ୍କରଙ୍କର ପୂଜନ, ଆଧ୍ୟାତ୍ମିକ ଚିନ୍ତା ଚେତନାର ଯେଉଁ ଅଭିବୃଦ୍ଧି, ଇଏ ସମସ୍ତ କାର୍ଯ୍ୟ Shri ମୋଦିଙ୍କ ଦ୍ୱାରା କରାଯାଉଛି।
And that is why the importance of this rock, which is now known as Bhimshila, will stay forever. Along with the temple, the rock will also be revered, will also be worshipped, because this rock has saved not only the temple, but also many lives from the flash floods of 2013.
ଏବଂ ଏଥିପାଇଁ ଆମେ ସମସ୍ତ ପୁରୀବାସୀ, ଓଡ଼ିଶାବାସୀ, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣମାନେ ତାଙ୍କୁ ଶୁଭାଶୀର୍ବାଦ କରୁଛୁ। ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ କର୍ମଜୀବୀ ହୁଅନ୍ତୁ। ସେ ନିଶ୍ଚିତ ଭାବରେ ଏଇ ସମସ୍ତ ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣ ଦିନକୁ ଦିନ କମି କମି ଯାଉଛି, ଏ କଳିଯୁଗର ପ୍ରଭାବରେ ଯେଉଁ ପ୍ରକାର ସମସ୍ତ ଜଗତ ପ୍ରଭାବିତ ହେଇଛି, ତା ଦେହରୁ କେମିତି ମୁକୁଳେଇବା ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଡ଼ିକି ଟାଣି ନେବା, ସାତ୍ୱିକ ଭାବରେ ସମସ୍ତଙ୍କୁ ଗଢ଼ିବା ଏବଂ ଅଖଣ୍ଡ ଭାରତ ନିର୍ମାଣ କରିବା ଏବଂ ତତ୍ସଙ୍ଗେ ସାଙ୍ଗେ ଯେଉଁ ଅଧପତନ ସଂସ୍କାର ହେଇଛି, A ସଂସ୍କାରକୁ ସଂସ୍କାରିତ କରିବା, ସମସ୍ତଙ୍କୁ ଏକାଠି କରିବା ଏବଂ ଏ ସାଧୁ ସନ୍ଥ ମାନଙ୍କର ଯେଉଁ ଦେଶ, ଦେବଭୂମିର ଯେଉଁ ରାଜ୍ୟ ଉତ୍ତରାଖଣ୍ଡ, ତାର ଯେଉଁ ଦେବଭୂମି ବୋଲି ଯାହାକୁ କୁହାଯାଏ, ସେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ତାକୁ ସେ ଆଜି ସୁନ୍ଦର ଭାବରେ ଗଢ଼ିଛନ୍ତି ଏବଂ ତାର ସୁନ୍ଦର ତିଆରି କରିଛନ୍ତି।
And this is where you see the Prime Minister talking to the people around, taking stock of the situation. Neeraj, you have covered the disaster of the flash floods. So tell us, our viewers, more on that. विशाल, देखो, इस समय प्रधानमंत्री एक शिव उद्यान है जो आने वाले समय में जब ज्योति शिला का जो कार्य है जो पूरा किया जाएगा, उस समय ये
ତାରି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରୁଛନ୍ତି। ଜଗତ ଗୁରୁ ଏବଂ ଜଗନ୍ନାଥ ଇଏ ହେଉଛନ୍ତି ସଂସାରରେ ସମସ୍ତଙ୍କ ପାଇଁ ଗୁରୁ ଆଉ ଗୋବିନ୍ଦଙ୍କର ଯେଉଁ ବର୍ଣ୍ଣନା, ଗୁରୁ ଆଉ ଗୋବିନ୍ଦଙ୍କର ଯେଉଁ ଉଦ୍ଧାର କାର୍ଯ୍ୟକ୍ରମ ମୋଦିଜୀ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ କରୁଛୁ, ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସମସ୍ତେ ଶୁଭାଶୀର୍ବାଦ କରୁଛୁ।
आने का, क्योंकि यहीं पर ही आदि शंकराचार्य की समाधि है और यहीं आदि शंकराचार्य की जो मूर्ति है उसको स्थापित किया जाए।
ସେ ଏ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ
भीमशिला का
କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସମସ୍ତଙ୍କ ପାଖରେ
ଏବଂ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ।
जिक्र कर रहे थे कि ये भी एक आश्चर्य है कि जब कभी पहाड़ से कोई इस तरह की
ଉତ୍ସାହ ଉଦ୍ଦୀପନା। ଆପଣଙ୍କର କ'ଣ ମତ ରହିବ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ କେଦାରନାଥ କରାଯାଉଛି?
ଜୟ ଜଗନ୍ନାଥ। ଆଜିର ବଡ଼ ସୌଭାଗ୍ୟର ଦିନ।
बाढ़ या इस तरह के जो छोटे छोटे पत्थर हैं वो बाढ़ के रूप में सामने आते हैं तो सबसे पहले छोटे पत्थर नीचे की ओर आते हैं।
ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସଂକଳ୍ପ ନେଇଥିଲେ, ଏହା ଏକ ଭବ୍ୟ ସଂକଳ୍ପ ନେଇଥିଲେ, ଯାହାକି ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ଏବଂ ଚାରି ଶଙ୍କରାଚାର୍ଯ୍ୟଙ୍କର ଏକ ସଂଯୋଗୀକରଣ, ଯାହାକି ପୁରୀ ଧାମରେ ଏହା ଏକ ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା।
लेकिन ये एक आश्चर्य था कि ये भीम शिला सबसे पहले बाढ़ से पहले ही यहाँ पर पहुंची और उसने पूरे मंदिर को एक तरह से कवर कर लिया, क्योंकि इसका जो शिला का जो व्यास है वो मंदिर परिसर के जो मेन मंदिर है उसके व्यास से थोड़ा सा बड़ा है।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଆମର ପୁରୀ ବିଧାୟକ ଉପସ୍ଥିତିରେ ଏହାକୁ ଏକ ଭବ୍ୟ ଭାବରେ ପରିଚାଳନା କରାଯାଇଥିଲା, ଯାହାକି ସନାତନ ଧର୍ମ କିପରି ସୁରକ୍ଷା ହେବ, ସାଧୁସନ୍ଥ କିପରି ସୁରକ୍ଷା ରହିବେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମାନବୀୟ ସଂସ୍କାର କିପରି ଆଗକୁ ଚାଲିବ, ଏହା ଏକ ମୋଦିଙ୍କର ସଂକଳ୍ପକୁ ଆମେ ସ୍ୱାଗତ କରୁଛୁ।
और यही कारण है कि जब बाढ़ के साथ पत्थर आए तो दोनों तरफ से जो बाढ़ है वो डाइवर्ट हो गई और पूरा मंदिर परिसर एक तरह से सुरक्षित हो गया। और इस समय आप दृश्य देखें, प्रधानमंत्री धीरे धीरे जो आदि शंकराचार्य की समाधि है उसकी ओर बढ़ते हुए, और जो प्रधानमंत्री के दाएं
ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ପୁରୀର ଯେଉଁ ଧର୍ମାଚାର୍ଯ୍ୟମାନେ ଅଛନ୍ତି, ମଠର ମଠାଧୀଶମାନେ ଅଛନ୍ତି, ସମସ୍ତେ।
और बाएं जो इलाका आपको विशाल दिखाई दे रहा है, यहीं पर शिव उद्यान डेवलप किया जाएगा।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି କେଦାରନାଥ ମନ୍ଦିରରେ ପହଞ୍ଚି। ଏପଟେ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାରି ଧାମ ଯୋଡ଼ି ହୋଇଛନ୍ତି, ପୁରୀ ମଧ୍ୟ ଯୋଡ଼ି ହୋଇଛି। କିଭଳି ଭାବରେ ସେଠି ପୁରା ପରିବେଶ ରହୁଛି, କ'ଣ କାର୍ଯ୍ୟକ୍ରମ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଲେ ରାଜ୍ୟ ସରକାର। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ତୈଳ ଉପରୁ 3 ଟଙ୍କାର ଭ୍ୟାଟ୍ ଛାଡ଼ ପାଇଁ ରାଜ୍ୟ ରାଜକୋଷ ଉପରେ ବାର୍ଷିକ ଅତିରିକ୍ତ 1400 କୋଟିର ଆର୍ଥିକ ବୋଝ ପଡ଼ିବ। ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲରୁ 5 ଟଙ୍କା ଏବଂ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ରାଜ୍ୟ ସରକାରଙ୍କୁ 700 କୋଟି ଟଙ୍କା ହରାଇବାକୁ ପଡ଼ିବ। ତେଣୁ ରାଜ୍ୟ ସରକାରଙ୍କୁ ତୈଳ ଉପରେ ମୋଟ 2000 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ିବ। କମିବ କି ବସ୍ ଭଡ଼ା? କେନ୍ଦ୍ର ସରକାର ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଏପଟେ ରାଜ୍ୟ ସରକାର 3 ଟଙ୍କା ଭ୍ୟାଟ୍ ହ୍ରାସ କରିଛନ୍ତି। ଡିଜେଲ ଦର କମିବା ପରେ ବସ୍ ଭଡ଼ା କମିବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଗତ 17 ଦିନ ତଳେ ବସ୍ ଭଡ଼ା ବଢ଼ିଥିଲା। ତେବେ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଭଡ଼ା କମିବ ବୋଲି ସୂଚନା ଦିଆଯାଇଛି। ଅର୍ଡିନାରୀ, ଏକ୍ସପ୍ରେସ୍, ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ର ଭଡ଼ା କମିବ। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ସଂଘ। ମାତ୍ର କେତେ ଟଙ୍କା ବସ୍ ଭଡ଼ା କମିବ, ଯାତ୍ରୀଙ୍କୁ କେତେ ଆଶ୍ୱସ୍ତି ମିଳିବ, ତା ଉପରେ ରହିଛି ନଜର।
ଆମେ ଯୋଉ ଗଲାଥରକ ମାସରେ 27 ତାରିଖରେ ମିଟିଂ କରିଥିଲୁ, ସେଠି ଆମେ ଡିସାଇଡ୍ କରିଥିଲୁ ଯେ ତେଲ କମେଇ ଦିଅନ୍ତୁ, ଭଡ଼ା କମିଯାଉ। ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ, 15 ତାରିଖ ଭିତରେ ନ କଲେ ଆମେ 16 ତାରିଖରେ ଗାଡ଼ି ବନ୍ଦ କରିବୁ। ଆମେ ଦେଇଥିଲୁ ଯେ ଆମ ଅଲ୍ଟିମେଟମ୍ ଚିଠିରେ ମଧ୍ୟ ଆମେ ଲେଖିକି ଦେଇଥିଲୁ। ଆମର ଅଲଗା ଡିମାଣ୍ଡ ଥିଲା, ତା ସହିତ ଏଇ ଗୋଟେ ବି ଡିମାଣ୍ଡ ଥିଲା ଯେ ଫାର୍ଷ୍ଟ ପଏଣ୍ଟଟା ଥିଲା ତେଲ କମେଇ ଦିଆଯାଉ, ଭଡ଼ା କମେଇ ଦିଆଯାଉ, କାହିଁକିନା ଭଡ଼ା ଯେତିକି ଅଛି ଲୋକ ଦେଇକି ଯିବାକୁ ରାଜି ନୁହନ୍ତି। ଯାହା ହଉ, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ କମେଇଥିବାରୁ ତାଙ୍କୁ ଧନ୍ୟବାଦ। ଏବଂ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ ଭଡ଼ା କମେଇ ଦିଅନ୍ତୁ। ମୋର ବିଶ୍ୱାସ ଆଜି ସରକାର ଡିକ୍ଲେୟାର କରିବେ ଯେ ଭଡ଼ା କମେଇବାଟା ଆଜି ଡିକ୍ଲେୟାର କରିବେ। ବର୍ତ୍ତମାନ ଯୋଉ ହିସାବ ହେଇଛି, ଆପଣଙ୍କୁ ଖାଲି ଗୋଟେ ହିସାବ କହୁଛି। ଗଲା ସରକାର ଆଜି 16 ଦିନ ତଳେ ଭଡ଼ା ବଢିଥିଲା, 16 17 ଦିନ ଆଜି ହବ ଭଡ଼ା ବଢିଥିଲା। ସେଇଠୁ ଏଯାକେ ହିସାବକୁ ନିଆଯିବ, ପର 2 ଲିଟର ଯଦି 2 ଟଙ୍କା ଯଦି ବଢିବ, ଗୋଟେ ପଇସା ବଢିବ ଅର୍ଡିନାରୀ। 2 ଟଙ୍କା ଯଦି କମିବ, ଗୋଟେ ପଇସା କମିବ। ତ ଯେତିକି ତେଲ ରେଟ୍ କମିଛି, ଖାଲି ତେଲ ଉପରେ ଯେତିକି ତେଲ ରେଟ୍ କମିଛି, ସେଇ ଅନୁସାରେ ଗୋଟେ ପଇସା ଲେଖା ଯଦି 10 ଟଙ୍କା 12 ଟଙ୍କା କମିଯିବ, ତାହେଲେ ପାଖାପାଖି 6 ପଇସା କମିଯିବ ଏକ୍ସପ୍ରେସରେ। ହଁ, ନାଇଁ, ଅର୍ଡିନାରୀ 6 ପଇସା କମିଯିବ। 2 ଟଙ୍କାରେ ଟଙ୍କା ହେଲେ ଆପଣ ହିସାବ କରିଦିଅନ୍ତୁ ଯେତିକି ହେଲା, ସେଇ ଅନୁସାରେ ଏକ୍ସପ୍ରେସରେ 2 ପଇସା ଲେଖା କମିବ। ଏବଂ ordinary, express, deluxe, AC deluxe, ଇଏ ଚାରି ପ୍ରକାର ଯୋଉ କାଟାଗୋରୀ ଅଛି, ଅର୍ଡିନାରୀ ଏକ୍ସପ୍ରେସ 1 ପଇସା କମିବ ଏବଂ ଡିଲକ୍ସ ଏବଂ ଏସି ଡିଲକ୍ସ 2 ପଇସା କମିବ। ତେବେ ସେଇ ଅନୁସାରେ ଆଜି ତ ହିସାବ ହବ, ସରକାର କରିବେ, ତାଙ୍କ ଅଟୋମେଟିକ ତାଙ୍କ କମ୍ପ୍ୟୁଟରରେ ଯାହା କହିବ ତାଙ୍କ ହିସାବରେ ସେ ଡିକ୍ଲେୟାର କରିଦେବେ। ଆଉ ଆମର କିଛି କହିବାର ନାହିଁ ତା ଦେହରେ। ସେଟା ଅଲରେଡି ଆମେ 5-7 ବର୍ଷ ପୂର୍ବରୁ ଏଗ୍ରି କରିକି, 10 ବର୍ଷ ପୂର୍ବରୁ ହେଇଗଲାଣି ପାଖାପାଖି, ଆମେ ଏଗ୍ରି କରିଛୁ, ଏଇଥିରେ ରେଟ୍ ବଢୁଛି, ଏଇଥିରେ ରେଟ୍ କମୁଛି।
ଭାବରେ ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର। ସେପଟେ ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ ହୋଇଛି ପେଟ୍ରୋଲ ଡିଜେଲ ଉପରୁ। ତେଣୁ ବସ୍ ଭଡ଼ା କମିବ କି ନାହିଁ ଡିଜେଲ ଦର କମିବା ପରେ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ପେଟ୍ରୋଲ ଏବଂ ଡିଜେଲ ଉପରୁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର, ସେପଟେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ ପୂର୍ବରୁ କମାଇଛନ୍ତି। ତେଣୁ ଯେହେତୁ ଡିଜେଲ ଦର କମିଛି, ତେଣୁ ବସ୍ ଭଡ଼ା କେତେ କମିବ ତାକୁ ଅପେକ୍ଷା ରହିଛି ଏବଂ କେତେ ଆଶ୍ୱସ୍ତି ମିଳୁଛି ଲୋକଙ୍କୁ, ଯାତ୍ରୀଙ୍କୁ, ତାକୁ ନଜର ରହିଛି ତା ଉପରେ। ଜୟ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାରଙ୍କର ଭାଟ ଏ ଉଭୟ କମିଛି ଏବଂ ଏହି ଉଭୟଙ୍କୁ ଧନ୍ୟବାଦ ଦେଇଛି ଘରୋଇ ବସ୍ ମାଲିକ ସଂଘ, ଯେଉଁଟା ରାଜ୍ୟର ରହିଛି। ଏବଂ ବାଦାମବାଡ଼ିରେ ଏବେ ଆମେ ଅଛୁ, ଟିକେ ସ୍ଥିତି ପରଖିବା ଲୋକଙ୍କ ମନରେ କ'ଣ ଅଛି। ଏବଂ ଏଇ ବାଦାମବାଡ଼ି ବିଷୟରେ ଟିକେ ସୂଚନା ଦେବାକୁ ଚାହିଁବି। ରାଜ୍ୟର ଅନ୍ୟତମ ବଡ଼ ବସ୍ ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ 1200 ବସ୍ ନିୟମିତ ଚଳପ୍ରଚଳ ହୋଇଥାଏ ରାଜ୍ୟର 30ଟି ଯାକ ଜିଲ୍ଲାକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଏଠୁ ବସ୍ ଯାଇଥାଏ। ତେବେ ପୁରା ଯଦି ଆପଣ ଦେଖିବେ, 17 ଦିନ ତଳେ ଯେତେବେଳେ ବସ୍ ଭଡ଼ା ବଢ଼ିଲା, ଘରୋଇ ମାଲିକ ବସ୍ ସଂଘ ଭଡ଼ା ବଢ଼ାଇବାକୁ ନିବେଦନ କରିଥିଲା ଏବଂ ଯେହେତୁ ତେଲ ଦର ମଧ୍ୟ ଉପରକୁ ଉପରକୁ ଯାଉଥିଲା, ବସ୍ ଭଡ଼ା ବଢ଼ାଇବା ଛଡ଼ା ଅନ୍ୟ କିଛି ବିକଳ୍ପ ମଧ୍ୟ ନଥିଲା। ତେବେ ଏବେ ଦର କମିଛି। ଟିକେ ଆମ ସହିତ ଜଣେ ବସ୍ର କର୍ମଚାରୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ନାଁ କହିବେ, ପରିଚୟ ଦେବେ, କ'ଣ ପରିସ୍ଥିତି ଥିଲା, ଏବେ କ'ଣ ପରିସ୍ଥିତି ଅଛି ଏବଂ ବର୍ତ୍ତମାନ ସ୍ଥିତି କୁଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି?
ପୁଣି ବର୍ତ୍ତମାନ ଆମର ଯେଉଁ ଇଏ ଥିଲା, ବସ୍ ଭଡ଼ା କମ୍ ଥିଲା, ତେଲ ବଢ଼ୁଥିଲା। ତେଲ ଭଡ଼ା ସହିତ ବସ୍ ଭଡ଼ା ବି ବଢ଼ିଲା।
କିନ୍ତୁ ବର୍ତ୍ତମାନ ଯେତେବେଳେ ବସ୍ ଭଡ଼ା, ତେଲ ଭଡ଼ା କମିଛି, ବସ୍ ଭଡ଼ା ବି କମିବାକୁ, କାହିଁକିନା ଲୋକମାନଙ୍କୁ ବାଧୁଛି ଅଧିକ ପଇସା ଦେଇକି ଯିବା ଆସିବା ପାଇଁ। ଏଇ ସମୟରେ ବି ଆମର ଗାଡ଼ି ଖାଲି ଆସୁଥିଲା, ତେଲ ପଇସା ପାଉନଥିଲା। ଯେତେବେଳେ ତେଲ ପଇସା ବଢ଼ିଲା, ତାପରେ ବସ୍ ଭଡ଼ା ବଢ଼ିଥିଲା, ତେଲ ପଇସା କମିଲା, ବସ୍ ଭଡ଼ା ବି କମିବ।
ଏଇ ଯେଉଁ 17 ଦିନ ତଳେ ବଢ଼ିଲା ରେଟ୍, ଏଇ 17 ଦିନ ଧରି ଆପଣ ଯାହା ଯେମିତି ଲୋକ ବସ୍ରେ ଯାଉଥିଲେ ସେମିତି ସଂଖ୍ୟା ଦେଖିଲେ ନା ନାଇଁ ଟିକେ କମିଲା?
ସଂଖ୍ୟା ହେଲା, ଯେମିତି ଇଏ ହେଲା ସେ ଠିକ୍ ଚାଲିଲା, ସବୁ ଇଏରେ କମିଲାନି କିଛି, ଠିକ୍ ଚାଲିଲା।
ଆଚ୍ଛା, ନାଇଁ ଆପଣ ଭାବୁଛନ୍ତି କି ଯେ ରେଟ୍ ବଢ଼ିଗଲେ ଲୋକ ଆସୁନାହାନ୍ତି ବୋଲି?
ନା, ଯେତେବେଳେ ରେଟ୍ ବଢ଼ିଥିଲା ଲୋକ ଟିକେ ଆସିବାକୁ ଇଏ ହେଉଥିଲେ। ବର୍ତ୍ତମାନ ଯେତେବେଳେ ରେଟ୍ କମିଲା, ଲୋକମାନେ ସବୁ ବସ୍ରେ ଠିକ୍ ଚାଲିଲେ।
ଆପଣ ଶୁଣୁଥିଲେ ଜଣେ ବସ୍ କର୍ମଚାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯାତ୍ରୀମାନଙ୍କର ଭିଡ଼ ଏଇ 17 ଦିନ ଭିତରେ ଯାହା କମିଥିଲା, ଆଶା କରାଯାଉଛି ଏଇଟା ଟିକେ ଟିକେ ବଢ଼ିବ ମଧ୍ୟ ଆଗକୁ।
ନିହାତି ଭାବରେ ବସ୍ ଭଡ଼ା କମିବ ସେଇ ଆଶା ରହିଛି। ଜୟ, ଯେମିତି ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି। ଏବେ ନଜର ରହିଛି କେମିତି ଭାରତ ସେମିଫାଇନାଲ ଖେଳିବ। 8 ତାରିଖରେ ନାମ୍ବିଆ ସହିତ ଭାରତର ଲଢ଼େଇ ରହିଛି। ଏହି ଦୁଇଟି ଯାକ ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମିତି ହେଲେ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଦୁଇଟି ମ୍ୟାଚ୍ ଜିତିଲେ ଏବଂ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଉଛି, ତାହେଲେ ଭାରତ ସେମି ଯିବା ରାସ୍ତା ପରିଷ୍କାର ହେବ। କିୱି ବାହିନୀ ଶେଷ ଦୁଇଟି ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହିତ ଯିବ ସେମିଫାଇନାଲ। ଆଜି ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି ଏବଂ ଏବେ ନଜର ରହିଛି ଯେ କେମିତି ଭାରତ ସେମିଫାଇନାଲ ଖେଳିବ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଟି20 ବିଶ୍ୱକପ୍ରେ ଭାରତ ସ୍କଟଲ୍ୟାଣ୍ଡକୁ ଭେଟିବାକୁ ଯାଉଛି ଏବଂ କ୍ରିକେଟ ପ୍ରେମୀଙ୍କର ଏଇ ନଜର ରହିଛି ଏବଂ ଅଙ୍କକଷା ମଧ୍ୟ ଚାଲିଛି ଯେ କେମିତି ସେମିଫାଇନାଲକୁ ଭାରତ ଯିବ। କେତେ ଆଶା ରହିଛି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଆଶା ତ କ୍ରିକେଟ ପ୍ରେମୀ ମାନେ କରିକି ବସିଛନ୍ତି ଭାରତ ସେମିଫାଇନାଲକୁ ଯାଉ ବୋଲି, କିନ୍ତୁ ମୁଁ କହିବି ଆଶା ବହୁତ କ୍ଷୀଣ। ଏବଂ ଭାରତ ଯଦିଓ ସବୁ ମ୍ୟାଚ୍ ଜିତୁଛି ବଡ ମାର୍ଜିନରେ, ସେଥିରେ ନ୍ୟୁଜିଲାଣ୍ଡ ଦଳକୁ ହାରିବା ଦରକାର ଏବଂ ସେମାନେ ଯୋଉଭଳି ଭାବରେ ଖେଳୁଛନ୍ତି ସେଥିରେ ଜଣା ପଡୁନି ଯେ ହାରିଲା ଭଳିଆ। ତେଣୁ ବହୁତ ଇଫ୍ସ ଆଣ୍ଡ ବଟ୍ସ ଭିତରେ ଅଛି, କିନ୍ତୁ ଭାରତ 3ଟା ମ୍ୟାଚ୍ ଜିତିବା ଦରକାର ଏବଂ ଭାରତ ଜିତିଲେ ଗୋଟେ ଆତ୍ମବିଶ୍ୱାସ ଆସିବ।
ନିହାତି ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହୁଛନ୍ତି, ଏଇ ଯେଉଁ ଆଶା ଟିକେ କ୍ଷୀଣ ରହିଛି, କାରଣ ଦୁଇଟି ଯାକ ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା, ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଉଛି ତେବେ ହିଁ ଭାରତ ଯାଇପାରିବ ଏବଂ ସେଥିପାଇଁ ଆପଣ କହୁଛନ୍ତି ଯେମିତି ବହୁତ କ୍ଷୀଣ ରହିଛି ସମ୍ଭାବନା।
କ୍ଷୀଣ ରହିଛି ଆଶା। ତେଣୁ ନ୍ୟୁଜିଲାଣ୍ଡ ଦଳ ଯେମିତି ଖେଳୁଛି ବର୍ତ୍ତମାନ ସ୍ଥିତିରେ, ପରିସ୍ଥିତି ଯେଉଁଭଳି ଭାବରେ ଖେଳୁଛନ୍ତି ଏବଂ ଆଫଗାନିସ୍ତାନ ବି ଯେଉଁଭଳି ଭାବରେ ଖେଳୁଛି, ସେଥିରୁ କିଛି ଆଫଗାନିସ୍ତାନ ହରେଇ ଦେଇପାରେ, କିନ୍ତୁ ଯୋଉ ବଡ ମାର୍ଜିନ କଥା ଯୋଉ କହିଛି ସେଇଟା ସମ୍ଭବ ନୁହଁ। କାହିଁ ସମ୍ଭବ ନୁହଁ ମାନେ ବର୍ତ୍ତମାନ ପରିସ୍ଥିତିରେ ଲାଗୁନି ଏବଂ ସେଥିପାଇଁ ଭାରତର ସେମିଫାଇନାଲକୁ ଯିବା ଆଶାଟା ବହୁତ କ୍ଷୀଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସେମିଫାଇନାଲକୁ ଯିବାକୁ ହେଲେ କେତେ ଭାରତର ସମ୍ଭାବନା ରହିଛି, ସେମିଫାଇନାଲ ଯିବାର କେତେ ପସିବିଲିଟି ରହିଛି, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏହା ଭିତରେ ଆଜି ସ୍କଟଲ୍ୟାଣ୍ଡକୁ ଭାରତ ଭେଟିବାକୁ ଯାଉଛି। ସେପଟେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି West Indies allrounder Dwayne Bravo. T20 ବିଶ୍ୱକପ୍ ପରେ ଅବସର ନେବେ ବ୍ରାଭୋ। ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବାହାରିବା ପରେ ବ୍ରାଭୋ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବ୍ରାଭୋ ଖେଳିବେ ତାଙ୍କ ଶେଷ ମ୍ୟାଚ୍। ସେ 40ଟି ଟେଷ୍ଟ ଏବଂ 164ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 90ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବ୍ରାଭୋ। ଏକଦିବସୀୟରେ 199ଟି ୱିକେଟ୍ ନେଇଛନ୍ତି। ସମସ୍ତ ଫର୍ମାଟ୍ରେ ସେ 365ଟି ୱିକେଟ୍ ନେଇଛନ୍ତି। ଦୀର୍ଘ 77 ବର୍ଷ ଧରି ଧୁମଧାମରେ ବାସୁଦେବପୁରରେ ପାଳିତ ହେଉଛି କାଳୀପୂଜା। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି। ଚଳିତ ବର୍ଷ 4ଟି ସ୍ଥାନରେ ପୂଜା ପାଉଛନ୍ତି ମା। ବିନା ଭକ୍ତରେ କେବଳ ପୂଜକ କର୍ମୀଙ୍କୁ ନେଇ ଚାଲିଛି କାଳୀପୂଜା। ଗତକାଲିଠାରୁ କାଳୀପୂଜା ଆରମ୍ଭ ହୋଇଥିବା ବେଳେ ନା ଅଛି ବଡ଼ ତୋରଣ, ନା ଆଲୋକ ସାଜସଜ୍ଜା।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।